Welcome to my channel ଘଟୁଆରୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଏବେ ଦେଖିକି ଜାଣିପାରୁଥିବେ, ମୁଁ ଏଇ ଚିକେନ୍ ଉପରେ ରେସିପି ନେଇ ଆସିଛି। ତ ଚାଲନ୍ତୁ, ସିମ୍ପଲ୍ ପ୍ରୋସେସ୍ରେ ଆପଣମାନଙ୍କୁ ମୁଁ ଦେଖେଇ ନେବି ଆଉ ବହୁତ ସହଜରେ ବି ଏଇ ଚିକେନ୍ ତରକାରୀଟି ବନେଇ ନେବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଠି କଡ଼େଇରେ ସୋରିଷ ତେଲ ନେଇଯାଇଛି। ଏଠି ଆଇଁଷରେ କେବଳ ଆପଣମାନେ ସୋରିଷ ତେଲ ନେଲେ ହିଁ ବହୁତ ବଢ଼ିଆ ରହିବ। ତାପରେ ଅଳ୍ପ କିଛି ଚିନି ଦେଇଦେଲି। ଚିନିଟି ଉପରକୁ ଉଠି ଆସିବା ପର୍ଯ୍ୟନ୍ତ ଫେଣ, ତାପରେ ତାକୁ ଭଲ ଭାବରେ ଟିକେ ମାନେ ଏମିତି ଘାଣ୍ଟି ନେବେ। ତାପରେ 2 ଖୋଲା ରସୁଣ ପକାଇଦେବେ, ଗୋଟା ରସୁଣ। ତାପରେ ଏଠି ଗୋଟା ମସଲା ସବୁ ପକାଇଦେବେ। ଗୋଟା ମସଲାରେ ମୁଁ ନେଇଛି ଏଠି ତେଜପତ୍ର, ମାନେ ଜିରା, ତାପରେ ଗୋଲମରିଚ, ଡାଲଚିନି ଏଇ ଟାଇପ୍ର ନେଇ ତାପରେ ପିଆଜକୁ ଭଲ ଭାବରେ ଏଠି ମୁଁ ପକାଇ ନେଲି। ପିଆଜକୁ ଲମ୍ବା ଲମ୍ବା ସେପ୍ରେ ଲାଛା ଟାଇପ୍ର ନେଇଛି। ପିଆଜଟି ଅଳ୍ପ ସମୟ ପାଚି ଆସିବା ପର୍ଯ୍ୟନ୍ତ, ମାନେ ଟିକେ ହେବା ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍, ତା ଦେହରେ ଅଳ୍ପ ଟିକେ ଚିନି ଦେଇଦେବେ। ତାପରେ ମୁଁ ଏଠି ଦେଇଦେଲି ଅଦା ରସୁଣ ପେଷ୍ଟ। ଫାଷ୍ଟ ମୁଁ ରସୁଣ ଦେଇଦେଲି। ରସୁଣ ପେଷ୍ଟକୁ ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ କଷି ନେଲି। ତାପରେ ଦେଇଦେଲି ମୁଁ ଅଦା। ତ ଅଦାକୁ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଏବେ ଭଲସେ ପୁରା ଘାଣ୍ଟି ନେଲି। ତାପରେ ଦେଇଦେଲି ମୁଁ ଏଠି ଟମାଟୋ ଦେଇଦେଲି। ଟମାଟୋକୁ ଭଲ ଭାବରେ ତାକୁ ଘାଣ୍ଟି ନେଇ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେଲି ଗୋଟେ ମିନିଟ୍ ପାଇଁ। ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ଆପଣଙ୍କର ତେଲଟି ଉପରକୁ ନ ଆସିଛି। ତ ଦେଖନ୍ତୁ, ଆମର ତେଲଟି ବର୍ତ୍ତମାନ ମାନେ ମସଲାରୁ ଭଲସେ ଛାଡ଼ି ଆସିଛି। ତାପରେ ମୁଁ ଏଠି ଆଳୁ ଦେଇଦେଲି। ଆଳୁ ଆଡ଼୍ କରି ତାକୁ ଏବେ ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ନେଇ ତାକୁ ମଝିରେ ମଝିରେ ଏମିତି ଢାଙ୍କୁଣୀ ଘୋଡ଼େଇ ନେବେ। ଆମର ଆଳୁଟି ତା ଦେହରେ ସିଝିବାର ଅଛି। ତାପରେ ନେଇଗଲି ମୁଁ ଏଠି ଲଙ୍କାଗୁଣ୍ଡ ନେଇଗଲି। ତାପରେ ମିଟ୍ ମସଲା, ଚିକେନ୍ ମସଲା ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ତ ଦେଖନ୍ତୁ, ତାପରେ ମୋତେ ଟିକେ ଲାଗିଲା କି ମସଲା ଲାଗି ଆସୁଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇ ଧନିଆ ପତ୍ର ଦେଇ ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ଦେଖନ୍ତୁ, ଠିକ୍ ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେମିତି ସିମ୍ପଲ୍ ପ୍ରୋସେସ୍ରେ କରନ୍ତୁ, ଦେଖିବେ ନିହାତି ଭାବରେ ତରକାରୀଟି ଭଲ ଆସିବ। ତ ଦେଖନ୍ତୁ, ତାପରେ ମୁଁ ଏଠି ଗରମ ମସଲାଟି ଆଡ଼୍ କରିଦେଲି। ଏଠି ମୁଁ ଦେଖିପାରୁଥିବେ, ମୁଁ ଏଠି 2 ଟଙ୍କିଆ ଗରମ ମସଲା ମୁଁ ଆଡ଼୍ କରିଛି, ଯେହେତୁ ଆର ଫ୍ଲେଭରଟି ବହୁତ ବଢ଼ିଆ ଆସେ। ତାପରେ ମୁଁ ଏଠି ଚିକେନକୁ ଆଡ଼୍ କରି ତା ଦେହରେ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେଲି। ତାକୁ 1ରୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ତାକୁ ଏଇ ଟାଇପ୍ର ଇଏ କରିବେ। ଦେଖିପାରୁଥିବେ, ଚିକେନରୁ ଆମର ପାଣିଟି ଭଲ ଭାବରେ ରିଲିଜ୍ ହେଉଛି। ଆପଣମାନେ ଏଠି ପାଣି ଜମା ଆଡ଼୍ କରିବେନି ଚିକେନ ଦେଲା ପରେ। ତ ତାକୁ ଭଲ ଭାବରେ ଏବେ ପୁରାପୁରି କଷି ନେବେ। ଦେଖିପାରୁଥିବେ, ପୁରାପୁରି ମାନେ ଚିକେନ ଦେହରୁ ବି ଆମର ତେଲଟି ବହୁତ ଭଲ ଭାବରେ ଛାଡ଼ି ଆସିଛି। ଆପଣମାନେ ଚାହିଁଲେ ବି ଏଇ କଷାରେ ଏମିତି ଖାଇପାରିବେ। ତ ଦେଖନ୍ତୁ, ଆମେ ଏଠି ଝୋଳ ବନେଇବା। ତ ଅଳ୍ପ ମୁଁ ପାଣି ଦେଇ ତାକୁ ଏବେ ଭଲ ଭାବରେ ପୁଣି ଥରେ ମୁଁ ଘାଣ୍ଟି ନେଲି। ତ ତାପରେ ଏଠି ମୁଁ ଆଡ଼୍ କରିନେଲି କସ୍ତୁରୀ ମେଥି। ତ କସ୍ତୁରୀ ମେଥିର ଫ୍ଲେଭରଟି ତ ଆପଣମାନେ ଜାଣିଥିବେ। ତାକୁ ଏବେ ହାତରେ ପୁରା କ୍ରସ୍ କରି ନେଇ ତାକୁ ମାନେ ଦେଇଦେଲି। ଦେଲା ପରେ ତାକୁ ଏବେ ଭଲ ଭାବରେ ଢାଙ୍କୁଣୀଟି ଘୋଡ଼େଇ ନେଲି। ତ ଦେଖନ୍ତୁ, ମଝିରେ ମଝିରେ ତାକୁ ଏମିତି ଢାଙ୍କୁଣୀ ଘୋଡ଼େଇ କଷି ନେବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ଲାଷ୍ଟରେ ମୁଁ ଆଡ଼୍ କଲି ପାଣି। ଆପଣମାନେ ମସଲା ମସଲି ତ ସବୁ ଆମେ ଆଡ଼୍ କରିଥିଲେ, ଦେଖିଥିବେ। ଏଠି ମୁଁ ପାଣି ମାନେ ଲୁଣଟି ଆଡ଼୍ କରିନଥିଲି। ଲୁଣ ଆଡ଼୍ କରିସାରିଲା ପରେ ତାପରେ ଏଠି ମୁଁ ପାଣି ଆଡ଼୍ କଲି। ଆପଣଙ୍କର ଯେତିକି ଗ୍ରେଭି ମାନେ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣମାନେ ପାଣି ଦେବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ତାପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ଘୋଡ଼େଇ ମାନେ ବର୍ତ୍ତମାନ ଏବେ କାଢ଼ି ନେଲି ଢାଙ୍କୁଣୀକି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଟି ଆସିଛି ଆଉ ତେଲ ତକ ବି ଉପରକୁ ଭଲସେ ପୁରା ଉଠି ଆସିଛି। ତ ଏଇ ଟାଇପ୍ର ଚିକେନକୁ ପୁରା ସେମିତି ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଫ୍ଲେଭରଫୁଲ୍ ରହିବ। ତ ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଜେ କଲେ ହିଁ ଜାଣିପାରିବେ। ଆଉ କାହା ପ୍ରାୟତଃ ସମସ୍ତଙ୍କୁ ଚିକେନ୍ ପସନ୍ଦ, ତ ଦେଖିପାରୁଥିବେ। ତାପରେ ଲାଷ୍ଟରେ ମୁଁ ଏଠି ଆଡ଼୍ କରିଦେଲି ଆଉ ଗୋଟେ ପ୍ୟାକେଟ୍ ଗରମ ମସଲା ଆଡ଼୍ କଲି। ତାପରେ ମାନେ ଧନିଆ ପତ୍ରକୁ ଆଡ଼୍ କରି ବର୍ତ୍ତମାନ ତରକାରୀଟି ପୁରାପୁରି ଶେଷ କଲି। ଆପଣମାନେ ଆ ପରେ ପକାଇଲା ପରେ ଆଉ ମାନେ ଘାଣ୍ଟିବେନି, ତାକୁ ଢାଙ୍କୁଣୀ ଘୋଡ଼େଇ ରଖିଦେବେ। ତ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ୁଛି। ଆପଣମାନେ ନିଜେ ଦେଖିଲେ ହିଁ ବିଶ୍ୱାସ କରିବେ, ବନେଇଲେ ହିଁ ବିଶ୍ୱାସ କରିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଖାଇଲେ ଆ ଟେଷ୍ଟଟା ଜାଣିପାରିବେ। ତ ଏଇ ଟାଇପ୍ର ଚିକେନ୍ କରି ସମସ୍ତେ ଘରେ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଛୋଟଠୁ ତ ବଡ଼ ପର୍ଯ୍ୟନ୍ତ ଖାଇବେ, ୟାକୁ ପସନ୍ଦ କରିବେ। ୟାକୁ ଭାତ, ରୁଟି ସବୁଥିରେ ଏଇଟା ଜମିବ। ମୁଁ ପୁଣି ଥରେ ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।